ବଡ଼ ବଡ଼ ଟେକ୍ର ୟୁଟ୍ୟୁବର ମାନଙ୍କୁ ତ ଆପଣମାନେ ଜାଣିଥିବେ, ଯେନ୍ ତାଙ୍କର ଯେନ୍ ବ୍ୟାକଗ୍ରାଉଣ୍ଡରେ ଯେନ୍ ନିକା ମ୍ୟୁଜିକ୍ ବାଜସି, ହେଟା ସମସ୍ତଙ୍କୁ ପୁରା ମସ୍ତ ଲାଗ୍ସି। ହେଥିଲାଗି ଭିଡ଼ିଓ ବହୁତ ଲୋକ ସ୍କିପ୍ କରିକି ଦେଖନି, ସେ ସାଉଣ୍ଡ ଇଫେକ୍ଟର ସାଥ ଶୁନସନ୍ ଆର୍ ଦେଖସନ୍ ବି। ମୋର୍ ବ୍ୟାକଗ୍ରାଉଣ୍ଡରେ ଯେନ୍ ମ୍ୟୁଜିକ୍ ବି ଅଛି, ମୁଇଁ ବି ସେଟା ସେମ୍ ଟୁ ସେମ୍। ସେ ମ୍ୟୁଜିକ୍ ଆପଣମାନେ କେନ୍ତା ଡାଉନଲୋଡ଼ କରବେ, ସବୁ ଡିଟେଲ୍ସ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖିଲେ ଜଣା ପଡ଼ବ ଯିବା। ଜୁନୁ କି ଟେକ୍ ଗୋଟେ ବଡ଼ ୟୁଟ୍ୟୁବରଟେ, ସେମାନେ ବି ୟୁଜ୍ କରସନ୍। ୟୁଟ୍ୟୁବର କି ଆପଣମାନେ ଜାଣିଥିବେ, ମୁଁ ସାଇଡ଼୍ରେ ଦେଇ ଦଉଛେଁ ଫଟୋ। ଏଟାକେ ଆପଣମାନେ ୟୁଜ୍ କରବାର୍ ଲାଗି ହେଲେ ଫାଷ୍ଟ ତ ଆପଣମାନଙ୍କୁ ଆପଣମାନଙ୍କର ମୋବାଇଲରେ ଆପଣମାନଙ୍କୁ ଗୋଟେ ଆପ୍ ଥିବାର କଥା, ସେଟା ନାଁ ହେଉଛି କ୍ରୋମ୍। ଏଟାକେ ଡେସ୍କଟପ୍ ସାଇଟ୍ରେ ଆପଣ ଓପନ୍ କରିବେ। ଯଦି ନାଇଁ ଜାଣିବା ଲାଗି ମୁଇଁ ତାର ଲିଙ୍କ୍ I ବଟନ୍ରେ ଦେଇଦେବି, ନହେଲେ ଲାଷ୍ଟକେ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଆପଣମାନେ ଦେଖି ପକାବେ ସେନୁ ଭିଡ଼ିଓ। ଡେସ୍କଟପ୍ ସାଇଟ୍ରେ ଯେତେବେଳେ ଓପନ୍ କରିବେ ନି, ଆପଣମାନଙ୍କୁ ଇନିଆନ ଗୋଟେ ଆଇଯିବା। ଆପଣମାନେ ଦେଖ, ଅଡ଼ିଓ ଲାଇବ୍ରେରିଆ ବୋଲି ତଲେ ନ ଆଇଯାଉଛେ। ହେନକେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ ନି, ଟିକେ ପ୍ରୋସେସିଂ ଚାଲବା। ତାପଛେ ଇନେ ଲେଖବେ ଆପଣମାନଙ୍କୁ not for Nothing, ଏନ୍ତା କରି କରି ଆପଣମାନଙ୍କୁ ଇନେ ସର୍ଚ୍ଚ କରବାର ଅଛି। ମୁଇଁ ଆପଣମାନଙ୍କୁ ଲାଇଭ୍ କରି ସାଥ ପ୍ରୁଫ୍ କରି ସାଥ ସବୁ ଦେଖେଇ ଦଉଛେ, ଆପଣଙ୍କୁ ଚିନ୍ତା କରବାର ନାଇଁ ନ। ଦେଖ, ମୁଇଁ ଇନେ ସର୍ଚ୍ଚ କରୁଛେ not for Nothing. ଆପଣଙ୍କୁ ସେମ୍ ଟୁ ସେମ୍ ମୁଇଁ ଯେନ୍ତା କହୁଛେ, ଆପଣଙ୍କୁ ହେନ୍ତା ହିଁ ସର୍ଚ୍ଚ କରବାର ଅଛି। ଆର୍ ଇଆଡ଼ୁ ସାଡ଼ୁ ଗୋଟେ ୱାର୍ଡ଼ ବି ମିଷ୍ଟେକ୍ ନି କରିବେ, ନାହେଲେ ମ୍ୟୁଜିକ୍ ନି ଆସେ, ଅନ୍ୟା କାଣା ହେଇଯିବା, ବୁଝିପାରିଲେ ତ? ହେନ୍ତା ହିଁ ଆପଣମାନଙ୍କୁ ସର୍ଚ୍ଚ କରିନେବାର ଅଛି। ସର୍ଚ୍ଚ କରି ସାରିଲେ ଟିକେ ୱେଟ୍ କରିବେ, ସେ ମ୍ୟୁଜିକ୍ ଆଇଯିବା। ମୁଇଁ ଆପଣଙ୍କୁ ଶୁନେଇ କରି ଡାଉନଲୋଡ଼ କରି କରି ସବୁ ଦେଖେଇଦେମି, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଦେଖ, ସେ ତଲଟା ସେକେଣ୍ଡ ବାଲା ସେ ମ୍ୟୁଜିକ୍ ମୁଇଁ ଶୁନେଇ କରି ଆପଣମାନଙ୍କୁ ଦେଖେଇ ଦଉଛେଁ, ସେ ମ୍ୟୁଜିକ୍ କେନ୍ତା ସାଉଣ୍ଡ କରସି ଯେ। ଶୁନଲେ? ଏନ୍ତା ମ୍ୟୁଜିକ୍ ଆପଣଙ୍କୁ ଡାଉନଲୋଡ଼ କରବାକେ ହେଲେ ଆପଣମାନଙ୍କୁ ଇଆଡ଼କେ ନ ସ୍କ୍ରଲ୍ କରିବେ। ଦେଖ, ଏଇନା ଡାଉନଲୋଡ଼ ବାଲା ଅପସନ୍ ଦେଇଛେ, କ୍ଲିକ୍ କରିକି ଡାଉନଲୋଡ଼ କରିବେ। ମୁଇଁ ପହିଲାରୁ ଡାଉନଲୋଡ଼ କରିଛେଁ, ହେଥିଲେ କରେନି। ଯଦି ଭଲ ଲାଗଲା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଅଲ୍ ଓଭର ଇଣ୍ଡିଆରେ ମୁଇଁ ଓଡ଼ିଆରେ ଏନ୍ତା।